ବର୍ତ୍ତମାନ ଯାହା ଖବର ଆସି ପହଞ୍ଚି, ଓଡ଼ିଶାରେ ଆଜି 618 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 411 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 207 ଜଣ ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 286 ଜଣ, ଖୋର୍ଦ୍ଧା ଜିଲ୍ଲାରେ 107 ଜଣ, ବାଲେଶ୍ୱରରେ 61 ଜଣ, ଜଗତସିଂହପୁରରେ 26 ଜଣ, ମୟୂରଭଞ୍ଜରେ 21, କଟକରେ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚି ଯାଇଛି ଏବଂ ଆଜି ବି ସ୍ଥାନୀୟ ସଂକ୍ରମଣ 207 ଜଣ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଆଜି 107, ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବରେ ସବୁଠୁ ଅଧିକ ରହିଛନ୍ତି। ଏବଂ ସୁକାନ୍ତ ରାଉତରାୟ ଆମ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଏବଂ ସୁକାନ୍ତ, ଗୋଟେ ନୂଆ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନମ୍ବର ଏବଂ ଗୋଟେ ନୂଆ ଫିଗର ଛୁଉଁଛି, କରୋନା ଗ୍ରାଫ ଉପରକୁ ତ ଉଠୁଛି, କିନ୍ତୁ ଯେଉଁଭଳି ଭାବରେ ବାରମ୍ବାର ସେଇ କଥା ଆମେ କହୁଛୁ, ଖୋର୍ଦ୍ଧା ଜିଲ୍ଲାରେ ବହୁତ ଅଧିକ ଏବଂ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ମାନେ ସଙ୍ଗୀନ ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ଗଞ୍ଜାମର ଯୋଉ ଟ୍ରେଣ୍ଡ ଆମେ ଗତ କିଛି ଦିନ ଧରିକି ଦେଖୁଛେ, ସେଥିରେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଗଞ୍ଜାମ ସ୍ଥିତି ଏକ ପ୍ରକାର ଅଣାୟତ୍ତ ଅବସ୍ଥାରେ ଅଛି। ଏବଂ ଆପଣ ଯଦି ଦେଖିବେ ତାହେଲେ ଅଲମୋଷ୍ଟ 30% କେସ୍ ଓଡ଼ିଶାର କେବଳ ଗଞ୍ଜାମ ଜିଲ୍ଲାରୁ ହିଁ ସାମ୍ନାକୁ ଆସିଛି ଆଉ ଡେଥ୍ ମଧ୍ୟ ସେଇ ଅନୁପାତରେ ଅଧିକ ଅଛି। ଏବଂ ସେଥିପାଇଁ ସ୍ପେଶାଲ ଫୋକସ ଦିଆଯାଉଛି, କାରଣ ଆମେ ଅନେକ ଅଫିସର ସେଠି ପଠାଯାଇଛି। ସରକାର ଗତକାଲି ମଧ୍ୟ କିଛି ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି, ଏକ୍ସଟ୍ରା ଦାୟିତ୍ୱ ଦିଆଯାଇଛି ଯୋଉ ନର୍ମାଲ ଯୋଉମାନେ ରହିବା କଥା ତା ବାଦ। ତା ସତ୍ତ୍ୱେ ମଧ୍ୟ ସେଠି କରୋନା ଯୋଉ ସଂକ୍ରମଣକୁ ପ୍ରତିହତ କରାଯାଇ ପାରୁନି ବା ସେ ଚେନ୍କୁ ବ୍ରେକ୍ କରାଯାଇ ପାରୁନାହିଁ। ଆମେ ଯଦି ଦେଖିବା, ଓଡ଼ିଶାର ସ୍ଥିତି ମଧ୍ୟ ବହୁତ ଉଦ୍ବେଗଜନକ ଆଡକୁ ଯାଉଛି, କାରଣ ଆମେ ଦେଖୁଛେ 207 ଆଜି ଲୋକାଲ କଣ୍ଟାକ୍ଟ ଯୋଉ ସ୍ଥାନୀୟ ସଂକ୍ରମଣ ଆସିଛି। ତେଣୁ ଡେଫିନେଟଲି ସେମାନଙ୍କୁ ସମସ୍ତଙ୍କୁ ଟ୍ରେସିଂ କରିବା, କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କୁ ଟେଷ୍ଟିଂ କରାଇବା, ଟେଷ୍ଟିଂ କରି ସାରିଲା ପରେ ତାଙ୍କୁ ଯଦି ପଜିଟିଭ ଥିବ ମେଡିକାଲ ଫ୍ୟାସିଲିଟି ଯୋଗାଇବା, ଏସବୁ ବହୁତ ବଡ ଚ୍ୟାଲେଞ୍ଜ ଅଛି ସରକାରଙ୍କ ପାଇଁ। ଯଦି ବା ସରକାର ଏହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦଉଛନ୍ତି କିଭଳି ଭାବରେ କରୋନା ସଂକ୍ରମଣକୁ ଅଟକେଇବେ ଏବଂ ଟେଷ୍ଟିଂର ମାତ୍ରା ବି ବଢାଯାଇଛି। ଆମେ ଦେଖୁଛେ ଗତ କିଛି ଦିନ ଧରିକି ଟେଷ୍ଟିଂ ମଧ୍ୟ 5000, 6000, 7000 କରାଯାଉଛି। ତା ସହିତ ବହୁତ ଘରୋଇ ହସ୍ପିଟାଲକୁ ମଧ୍ୟ ସିଟ୍ ସଂଖ୍ୟା ବଢାଯାଇଛି। ଆମେ ଏଇ ଭିତରେ ଆମେ ଦେଖିଛେ। ତା ସତ୍ତ୍ୱେ ମଧ୍ୟ ଆପଣ ଯଦି ଦେଖିବେ ତ କୋଉଠି ନା କୋଉଠି ଯୋଉ କରୋନାର ଯୋଉ ସ୍ପ୍ରେଡ ଚେନ୍କୁ ଆମେ ବ୍ରେକ୍ କରିପାରୁନାହିଁ ଏବଂ ସଂଖ୍ୟା ବଢି ବଢି ଚାଲିଛି। ବର୍ତ୍ତମାନ 15,000 ପାଖାପାଖି ଛୁଇଁଲାଣି ଆମେ। ତେଣୁ ଜୁଲାଇ ଶେଷ ସୁଦ୍ଧା ଯୋଉ ସେକେଣ୍ଡ ହାଫ ରହିବ, ସଂଖ୍ୟା ବହୁତ ଆଗକୁ ବଢିବ ଏବଂ ପ୍ରତିଦିନ ପାଖାପାଖି 500 ପ୍ଲସ, ଅର୍ଥାତ 1000 ପାଖାପାଖି ଆସିବ। ଏଇ କଥା ମଧ୍ୟ ବିଶେଷଜ୍ଞ ମାନେ ବର୍ତ୍ତମାନ କହିବା ଆରମ୍ଭ କଲେଣି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଯୋଉ କଥା ପ୍ରଥମରୁ କୁହାଯାଉଥିଲା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ମାସ୍କ ପିନ୍ଧିବା, ସାନିଟାଇଜ କରିବା ହାତକୁ, ଏଇଟା ହିଁ ମାତ୍ର ଏକମାତ୍ର ପନ୍ଥା ଅଛି ଯେପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ ସେପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ହେଇନାହିଁ। ଆଉ ଯାହା ବ୍ୟବସ୍ଥା କଲେ ମଧ୍ୟ ସଂକ୍ରମଣକୁ ଆମେ
ୟା ଭିତରେ ନିଶ୍ଚିତ ଭାବରେ ୟା ଭିତରେ ସୁକାନ୍ତ, ସରକାର ମଧ୍ୟ ଖୁବ ଗୁରୁତ୍ୱର ସହିତ ତାକୁ ନେଉଛନ୍ତି। ପାଞ୍ଚଟି ଜିଲ୍ଲା ଉପରେ ଫୋକସ୍ ମଧ୍ୟ କରିଛନ୍ତି, ଯେଉଁମାନେ ନମ୍ବର୍ସରେ ବହୁତ ଅଧିକ ଅଛନ୍ତି ବା ଏମାନଙ୍କର ମୃତ୍ୟୁ ସଂଖ୍ୟା ବଢୁଛି ବା ସଂକ୍ରମଣ ହାର ବହୁତ ଅଧିକ ଅଛି, ସେମିତି ପାଞ୍ଚଟି ଜିଲ୍ଲା ଉପରେ ମଧ୍ୟ ଫୋକସ୍ ରଖିଛନ୍ତି, ସେ ଅନୁସାରେ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଏସବୁ ଭିତରେ ପ୍ଲାଜମା ଥେରାପି ମଧ୍ୟ ଆଜି ଆରମ୍ଭ କରାଯାଇଛି। ଏସବୁ ଭିତରେ କିନ୍ତୁ କୋଉଠି ନା କୋଉଠି ଟିକେ ଲୋକ ବି ଅଧିକ ଚେତିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସାଇଡରୁ ଯଦି ଆମେ ଦେଖିବା, ସରକାରଙ୍କ ପକ୍ଷରୁ ଇନିସିଏଟିଭ ଜାରି ରହିଛି ଏବଂ ଆଜିଠାରୁ ଯୋଉ ପ୍ଲାଜମା ଥେରାପି ଆରମ୍ଭ ହେଇଛି, ଯେହେତୁ ଦିଲ୍ଲୀ ସରକାର ମଧ୍ୟ ଅନେକ ଥର ସେ କ୍ଲେମ କରିଛନ୍ତି ଯେ ପ୍ଲାଜମା ଥେରାପି ଦ୍ୱାରା ଅନେକ ଯୋଉ କରୋନା ସଂକ୍ରମିତ ଭଲ ହେଇକି ଘରକୁ ଫେରୁଛନ୍ତି। ତେଣୁ ଆଜିଠାରୁ ଯୋଉ ପ୍ଲାଜମା ଥେରାପି ଆରମ୍ଭ ହେଇଛି, ଆମେ ମଧ୍ୟ ସେ ଏକ୍ସପେକ୍ଟେସନ ରଖୁଛେ ଯେ ଏଇଟା ମଧ୍ୟ ଓଡ଼ିଶାରେ କ୍ଲିକ୍ କରିବ ବୋଲି। କିନ୍ତୁ ଏ ସବୁ ସତ୍ତ୍ୱେ ଲୋକମାନଙ୍କ ଉପରେ ହିଁ ରେସ୍ପନ୍ସିବିଲିଟି ଅଛି। ସରକାର ତ ଅଲରେଡି ଅନେକ ଯୋଉ ସଟରଡେ ସଣ୍ଡେ ଯୋଉଠି ଅଧିକ ସ୍ପ୍ରେଡ ଅଛି ସେଠି ସଟଡାଉନ ଘୋଷଣା କରିଛନ୍ତି। କୋଭିଡ ନିୟମ ମଧ୍ୟ କଡାକଡି ଲାଗୁ କରାଯାଇଛି ଅନେକ ସ୍ଥାନରେ। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ଡେଭିଏସନ ହଉଛି, ଲୋକମାନେ ଆକୁ ଗ୍ରାଣ୍ଟେଡ ନଉଛନ୍ତି। ଯେହେତୁ ରିକଭରି ରେଟ୍ ଅଧିକ ରହୁଛି, ତେଣୁ ହୁଏତ ସମସ୍ତେ ଭାବୁଛନ୍ତି it's okay, new normal, ତେଣୁ ହୁଏତ ସେମାନେ
ନିହାତି ଭାବରେ ସୁକାନ୍ତ, ଆପଣ ଯେମିତି କହୁଛନ୍ତି it's new normal, ଏବଂ ଲୋକ କୋଉଠି ନା କୋଉଠି ଭାବୁଛନ୍ତି ଯେ ପ୍ରକୃତରେ ଇଏ ଭୟଟା କୋଉଠି ନା କୋଉଠି କମିଗଲାଣି। ଏବଂ ଯେତେବେଳେ କୁହାଯାଉଛି କରୋନା ସହିତ ବଞ୍ଚିବାକୁ ପଡ଼ିବ, ସେ ଭୁଲି ଯାଉଛନ୍ତି ଆମକୁ ସତର୍କ ମଧ୍ୟ ରହିବାକୁ ପଡ଼ିବ, ସଂକ୍ରମଣ କେମିତି ଆମ ପାଖକୁ ନ ଆସିବ ସେ କଥା ନେଇକି ମଧ୍ୟ ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଇଏ ଗୋଟେ ଯେତେବେଳେ ନୂଆ ହାଇଟ୍କୁ ପ୍ରତ୍ୟେକ ଦିନ ଗୋଟେ ନୂଆ ସ୍ତରରେ ପହଞ୍ଚୁଛି ଏବଂ 618 ଆଜିର ପଜିଟିଭ ସଂଖ୍ୟା, 3 ବି ମୃତ।
ଆଜିର ଯାହା ରହୁଛି ଏବଂ 14,898ରେ ପହଞ୍ଚିଗଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ। ଏବଂ ଇଏ ସବୁଠୁ ବର୍ତ୍ତମାନର ଯାହା ରହିଛି ଖବର। ଏବଂ ଏଥିରେ ମଧ୍ୟ ସୁସ୍ଥ ମଧ୍ୟ ୟାଠୁ ଅଧିକ ହେଉଛନ୍ତି, କିନ୍ତୁ ତଥାପି ବି ଯାହାର କୁହାଯାଉଛି ସଂକ୍ରମଣର ସଂଖ୍ୟା ବଢ଼ୁଛି, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ।